ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome back to my another new blog video. ତ ସକାଳୁ 7:42, 7:42ରୁ ଉଠିଲି, ତ ଛାତ ଉପରକୁ ଆସିଛି। କେତେ ଜୋର ଖରା ଭାଇ! ଉଠିକି ଆସିଲି, ଅନେଇ ହେଉନି, ଆଖି ବି ଫିଟିନି ନଥିଲା, ଶୋଇ ପଡ଼ିଥାନ୍ତା ଗୋଟେ। କାଲି ଜଲ୍ଦି ଉଠି ପଡ଼ିଥିଲି, ଆଜି ବହୁତ ଲେଟ୍ରେ ଉଠିବାକୁ ପଡ଼ିଲା। ତ ଯିବା ଛାତ ଉପରୁ ଟମାଟୋ ଆଣିବା ପାଇଁ, ଘରେ ଯେହେତୁ ପଠେଇଲେ ଟମାଟୋ ପାଇଁ। ତ ଦେଖିବା ଟମାଟୋ ହେଇଛି କି ନ ହେଇଛି ଆଗେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଟମାଟୋ ଏଇଟା ପାଚି ଯାଇଛି, ଏଇଟା ଭଲ ଅଛି, ଏଇଟା ନେଇଯିବା ତୋଳିକି। ଏଇଟା ବେଶୀ, ଏଇଟା ବି ପଚି ଯାଇପାରେ। ତ ଏଇଟା ପଚି ଯାଇଛି, ଏଇଟା ହଟେଇଦେବା। ଦେଖନ୍ତୁ, ଏଇଠି କାଇଁ ପକେଇଲି କହିଲେ, ମାଟିରେ ଏଥିପାଇଁ ପକେଇଲି, ସେ ଯେଉଁ ପଚି ଯାଇଛି ତା ମଞ୍ଜି ଆଗ ତ ରହିବ ନା, ମଞ୍ଜି ଆଗ ରହି ମାଟିରେ ପୁଣି ଆଉଥରେ ନୂଆ ଗଛ ବାହାରିବ ସେଇଠୁ। ତ ସେଥିପାଇଁ ଏଇଠି ପକେଇଦେଲି। ତ ତାପରେ ଦେଖନ୍ତୁ, ଏଇଠି ସବୁ ଛୋଟ ଟମାଟୋ ହେଇଛି। ତ ଏସବୁ ଛୋଟ ଟମାଟୋ ସବୁ ତୋଳିଦେବା, ବେକାର ପଚିକି ବି ତଳେ ନଷ୍ଟ ହେଉଛି। ସେଇଠି ଦେଖନ୍ତୁ, ସବୁ ପଚି ଯାଇଛି, ସେଠି ନଷ୍ଟ ବି ହେଲାଣି।
They said, don't fall, don't forget all the things you've been taught. You
ତାପରେ ଦେଖନ୍ତୁ, ଗେଣ୍ଡୁ ଫୁଲ ବି ହେଇଛି ଛାତ ଉପରେ। ଏଇଟା କେଉଁଟା କହିଲେ, ତ ଯେଉଁ ମାଳ ଆସୁନି ବଜାର ମାର୍କେଟରେ, ତ ସେଇ ମାଳରୁ କିଛି ପକା ହେଇଥିଲା, ତ ଗୋଟେ ଗଛ ହେଇଛି। ଆହୁରି ଦୁଇଟା କଢ଼ ହେଇଛି, ଏଇଟା ତ ଅଳ୍ପ ଫୁଟିଛି, ଏଇଟା ଗୋଟେ ଫୁଟିବ। ତିନିଟା କଢ଼ ମାତ୍ର ଟୋଟାଲ୍ ଆସିଛି। ତା ସହିତ ଗୋଟେ ଟଗର ଫୁଲ ବି ହେଇଛି, ଦୁଇଟା ଦୁଇଟା, ସେଇଠି ଗୋଟେ ତିନିଟା। ବହୁତ ସୁନ୍ଦର ପ୍ରକାର ଫୁଲ ବି ଆସିଛି। ଡାହାଲିଆ, ତାପରେ ଏଇଟା ଗୋଟେ ଡାହାଲିଆ, ଗୋଟେ ଦୁଇ ପ୍ରକାର କଲର୍ ଅଛି, ଗୋଟେ ରେଡ଼୍ ବି ଅଛି, ସେଇଟା ରେଡ଼୍ଟା, ସେଇଟା ବି ଆସିନି ଡାହାଲିଆ। ତ ଦେଖନ୍ତୁ, ଗଛକୁ ପାଣି ଦିଆଯାଇଛି, ପୁରା ପାଣି ପୁରା ଜମିକି ଅଛି, ପୁରା ବିଲ ପାଣି ଭଳିଆ ଜଣାପଡ଼ୁଛି। ସେଇଟା ହେଉଛି ଧାନ, ଧାନ ନାହିଁ, ଧାନ ଗଛ ଭଳିଆ ଏଇଟା ଜଣାପଡ଼ୁଛି। ଏଇଟା ହେଉଛି ଧାନ ଗଛ ନାହିଁ, ଲେମନ୍ ଟ୍ରି କହନ୍ତି ଏଇଟା, ଲେମନ୍ ଗ୍ରାସ୍, ସରି, ଲେମନ୍ ଗ୍ରାସ୍ ଏଇଟା। ତ ସେମିତି ଲାଗୁଛି ଯେମିତି ଧାନ ମୂଳେ ଯେମିତି ପାଣି ଜମିଲା ବେଳେ ସେମିତି ଦେଖାଯାଉଛି। ତାକୁ ଏବେ ଖୋଲିଦେବା ଏଇଟା ବୋଲେ ଏପଟେ ଶିଉଳି ହେଇଯାଇଛି ନା, ଶିଉଳି ହେଇଗଲା ପରେ ସିଏ ଆଉ ଯାଉନି। ତ ଏବେ ଧୀରେ ଧୀରେ ସିଏ ସବୁ ପାଣି ବାହାରିବ।
ତାପରେ ଆଜି ସକାଳୁ ହେଇଛି ଆମ ଘରେ ବ୍ରେକଫାଷ୍ଟ ହେଇଛି। ଦେଖନ୍ତୁ, ଚଣା ତରକାରୀ, ତା ସହିତ ରୁଟି ହେଇଛି। ତ ଫଟାଫଟ ଖାଇକି ବାହାରି ଯିବା। ତ ମୁଁ ଆସିଲା ବେଳେ ବାଟରେ ଦେଖିଲି ମଉସା ଜଣକ ରୋଡ଼ ସାଇଡ଼୍ରେ ବସିଥିଲେ। ତ ମୁଁ ଭାବିଲି, ଏତେ ଜୋର ଖରାରେ ମଉସା ରୋଡ଼ ସାଇଡ଼୍ରେ କ'ଣ ପାଇଁ ବସିଛନ୍ତି? ପାଖରେ ତାଙ୍କର ତିନିଟା ବ୍ୟାଗ୍ ଥିଲା, ତ ହାତରେ ବି ତାଙ୍କେ ଜରି ଗୁରଉଛନ୍ତି। ମୁଁ କ'ଣ ପାଇଁ ଜରି ଗୁରଉଛନ୍ତି? ତ ପରେ ଜାଣିଲି ଯେ ଏ ଯେଉଁ ତଳେ ଯେଉଁ ପ୍ଲେଟ୍ ଦେଖୁଛନ୍ତି ଆପଣ, ଏ ପ୍ଲେଟ୍ରେ କିଛି ଖାଇବା ଜିନିଷ ଅଛି। ତ ସେ ମଉସା କ'ଣ କରିଥିଲେ ନା, ହାତ ଧୋଇ ନଥିଲେ, ସେଥିପାଇଁ ତାଙ୍କେ ଜରିର ବ୍ୟବହାର କରିଥିଲେ। ତ ଏବେ ଦେଖନ୍ତୁ, ଭାତକୁ ଗୋଳଉଛନ୍ତି, ତ ଗୋଳେଇ ତାଙ୍କେ ଖାଇବେ। ଏଇଟା ଗୋଟେ ବଢ଼ିଆ ଜିନିଷ ଅଟେ। ଯାହା ହଉ, ତାଙ୍କେ ମାନେ ତାଙ୍କ ପାଖରେ ପଇସା ଥାଉ କିମ୍ବା ନଥାଉ, ତାଙ୍କେ ଏଇଟା ଯେଉଁ ଶିଖଉଛନ୍ତି, ଏଇଟା ସମାଜକୁ ଗୋଟେ ବହୁତ ବଡ଼ ମେସେଜ୍ ଗୋଟେ ଦେଉଛନ୍ତି। ଆପଣ ସବୁବେଳେ ହାତ ଧୋଇ ଖାଇବାକୁ ଚେଷ୍ଟା କରିବେ। ଜୀବନରେ ସମସ୍ତଙ୍କ ଠାରୁ ବହୁତ କିଛି ଶିଖିବାର ଅଛି। ଏ ମଉସା ଜଣକ ଧନୀ ନ ହୋଇପାରନ୍ତି, ହେଲେ ତାଙ୍କ ବୁଦ୍ଧିରେ ବହୁତ ବଡ଼ ଧନୀ। ମଉସା ଖାଇସାରିଲା ପରେ ଗୋଟେ ପ୍ଲେଟ୍ ଉଡ଼ିଯିବ ବୋଲିକି ତାଙ୍କେ କ'ଣ କଲେ ନା, ପଥର ଥୋଇ ଦେଇକି ପଳେଇଲେ। ଆଜି ବାହାରେ ହେଉଛି ପ୍ରବଳ ଜୋରସେ ବର୍ଷା। ତ ଆପଣମାନେ ଅନ୍ଧାର ଦେଖିପାରୁନଥିବେ, ସେଥିପାଇଁ ମୁଁ ଲାଇଟ୍ରେ ଆପଣଙ୍କୁ ଦେଖାଉଛି। ଯେଉଁ ବାହାରେ ଲାଇଟ୍ଟା ଜଳୁଛି, ସେ ଲାଇଟ୍ରେ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ତ ଏବେ କୁଆଡ଼େ ଯିବାର ନାହିଁ, ବର୍ଷା ଛାଡ଼ିଲେ ହିଁ ଘରକୁ ଯିବି। ତ ସେଥିପାଇଁ ମୁଁ ବସିଛି। ବହୁତ ଜୋରସେ ମେଘ ପବନ ଆସିଲା, ଯିବା ବାହାରେ ବହୁତ ଜୋରସେ ମେଘ ପବନ ଆସିଲା।
ତ ଫାଇନାଲି ଏବେ ଆସି ଘରେ ପହଞ୍ଚିଲି। ବର୍ଷା ପୁରା ଅଧଘଣ୍ଟା ହେଲା ଜୋରିଆ ପୁରା ରାଜୁଛି, ଏବେ ଟିକେ ସ୍ଲୋ ହେବାରୁ ତ ଆସିଲି। ବାବା ମୁଁ ପୁରା ଓଦା, ଚୁଟି ଫୁଟି ସବୁ ଓଦା, ସାର୍ଟ ପ୍ୟାଣ୍ଟ ଦେଖନ୍ତୁ ଏଇଠୁ ଓଦା ହେଇଛି ଆଉ ଏଇଠୁ ନାହିଁ।
ତାପରେ ଆମର ରେଡ଼ି ଯାଇଛି ବର୍ଷା ପାଗକୁ ମୁଢ଼ି ମିକ୍ସଚର।
ତାପରେ ଆଜି ମୋର ତଳେ ଶୋଇବା ନାହିଁ, ଯେହେତୁ ଆପଣମାନେ ସବୁ ଦେଖିଲେ ଭିଡ଼ିଓରେ ବହୁତ ଜୋରସେ ବାହାରେ ବର୍ଷା ହେଇଛି, ତ ଥଣ୍ଡା ଲାଗୁଛି, ତ ତଳେ ଶୋଇବାର ବି ନାହିଁ ଆଜି। ମୋତେ ଏମିତିରେ ବି ତଳେ ଶୋଇବା ବହୁତ ଭଲ ଲାଗେ, ତ ଆଜି ଶୋଇବିନି ଯେହେତୁ ଥଣ୍ଡା ଧରିଦେବ। ତ ସେଥିପାଇଁ ଆଜି ମୋର ଖଟ ଉପରେ ଶେଯ ପରା ହେଇଛି, ଖଟ ଉପରେ ଆଜି ଶୋଇବି। ତ ରହୁଛି, ଦେଖାବ ପୁଣି ଥରେ ଆଉ ଗୋଟେ ସୁନ୍ଦର ବ୍ଲଗ୍ ଭିଡ଼ିଓରେ।